ନିର୍ବାଚନ ତାରିଖ ଘୋଷଣା ପରେ ପ୍ରଚାର ମଇଦାନକୁ ଓହ୍ଲାଇଲେଣି ଆଶାୟୀ ପ୍ରାର୍ଥୀ। ତେବେ ନିର୍ବାଚନ ସୁପରିଚାଳନା ଏବଂ ସୁରକ୍ଷା ବ୍ୟବସ୍ଥା ପାଇଁ ଟ୍ୱିନ୍ ସିଟିରେ ତୟାର ହେଲାଣି କମିଶନରେଟ୍ ପୋଲିସ। ଭୁବନେଶ୍ୱରରେ 1156ଟି ଏବଂ କଟକରେ 764ଟି ବୁଥରେ ସୁରକ୍ଷା ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ।
ତାରିଖ ଘୋଷଣା ପରେ ଧୀରେ ଧୀରେ ସରଗରମ ହେଲାଣି ନିର୍ବାଚନ ମଇଦାନ। ଆଉ ଟ୍ୱିନ୍ ସିଟିରେ ନିର୍ବାଚନ ପରିଚାଳନା ପାଇଁ ନିଜକୁ ପ୍ରସ୍ତୁତ କଲାଣି କମିଶନରେଟ୍ ପୋଲିସ। ରାଜଧାନୀ ଭୁବନେଶ୍ୱର ତିନିଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଏକାମ୍ର, ମଧ୍ୟ ଏବଂ ଉତ୍ତର ପାଇଁ 459ଟି ସ୍ଥାନରେ ହୋଇଛି 1156 ବୁଥ୍, ଯେଉଁଥିରେ 181ଟି ବୁଥ୍ ହେଉଛି ସମ୍ବେଦନଶୀଳ। ସେହିପରି କଟକର ତିନିଟି ନିର୍ବାଚନ ମଣ୍ଡଳୀ ପାଇଁ 764ଟି ବୁଥ୍ ରହିଥିବା ବେଳେ ଏଥିରୁ 234ଟି ହେଉଛି ସମ୍ବେଦନଶୀଳ। ଆଗକୁ ସ୍ଥିତି ଦେଖି ସମ୍ବେଦନଶୀଳ ବୁଥ୍ ସଂଖ୍ୟା ବଢ଼ିପାରେ ବୋଲି କହିଛନ୍ତି ପୋଲିସ କମିଶନର।
କିଛି ବୁଥରେ ଗୋଟିଏ ମୋବାଇଲ ଅଫିସର୍ସ ମାନେ ରହିବେ, ମୋବାଇଲ ଗାଡ଼ି ରହିବ, ଯେଉଁମାନେ ପେଟ୍ରୋଲିଂ କରିବେ ବା ତାଙ୍କରି ତତ୍ତ୍ୱାବଧାନରେ ରହିବ ଏବଂ କିଛି ମୋବାଇଲ ଦୁଇ ତିନିଟା ଭିତରେ ଗୋଟେ ସେକ୍ଟର ଅଫିସର ମଧ୍ୟ ରହିବେ। ଟଙ୍କା ପଇସାର କାରବାର ହଉ, ଏକ୍ସାଇଜ କେସେସ୍ ହଉ, ଗନ୍ ଇତ୍ୟାଦି ହଉ, ଏଇ ପ୍ରକାର କାର୍ଯ୍ୟ, ଏଇ ପ୍ରକାର ଯଦି କୌଣସି ଇନଫର୍ମେସନ୍ ମିଳେ ସେମାନେ ମଧ୍ୟ କରିବେ।
ସେପଟେ ଟ୍ୱିନ୍ ସିଟିରେ ମତଦାନ ଏବଂ ଭୋଟ ଗଣତି ଶୃଙ୍ଖଳାରେ ସାରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ଭୋଟ ଗ୍ରହଣ ଦିନ ଭୁବନେଶ୍ୱରରେ ବୁଲିବ 84ଟି ମୋବାଇଲ ପାଟ୍ରୋଲିଂ ଗାଡ଼ି। ଗାଡ଼ିରେ ରହିବେ ଇନ୍ସପେକ୍ଟର ପାହ୍ୟାର ଅଫିସର। ଭୁବନେଶ୍ୱରରେ ରହିବେ ଡିଏସ୍ପି ପାହ୍ୟାର 20 ସେକ୍ଟର ଅଫିସର। 5ଟି ଫ୍ଲାଇଂ ସ୍କ୍ୱାଡ୍ ରହିବେ। ସେହିପରି କଟକରେ ରହିବ 84ଟି ମୋବାଇଲ ପାଟ୍ରୋଲିଂ ଗାଡ଼ି, 17 ଜଣ ସେକ୍ଟର ଅଫିସର ରହିବେ, 5ଟି ଫ୍ଲାଇଂ ସ୍କ୍ୱାଡ୍ ବି ରହିବେ। ସେହିପରି ନିର୍ବାଚନ ବେଳେ ଅପରାଧୀଙ୍କ ଉପରେ ଲଗାମ କଷିବା ପାଇଁ ଏବେ ଚାଲିଛି ଜାମିନ ବିହୀନ ପରୱାନା ବା ଏନ୍ବିଡବ୍ଲ୍ୟୁ।
ପ୍ରିଭେଣ୍ଟିଭ ଡିଟେନସନରେ ମଧ୍ୟ ଆମେ ରଖିଛୁ 110 ଇତ୍ୟାଦି। ତା ଛଡ଼ା illegal arms, narcotics, motor vehicle ଏଗୁଡ଼ିକ ଅଛି ଏବଂ ଭୁବନେଶ୍ୱର, କଟକ ସହରାଞ୍ଚଳ ପୁଲିସର ମଧ୍ୟ ଭଲ ପରଫର୍ମାନ୍ସ ଅଛି। ଆମର ପ୍ରଫିଲେକ୍ଟିକ୍ ମେଜର ବୋଲି ଆମେ ତାକୁ କହୁଛୁ।
ଅବାଧ ନିରପେକ୍ଷ ନିର୍ବାଚନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରିବାରେ ଲାଗିପଡ଼ିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ହଟିବ ଓଏମ୍ଆର୍, ମଲ୍ଟିପୁଲ ପ୍ରଶ୍ନ ରହିବ ନାହିଁ ମ୍ୟାଟ୍ରିକ୍ ପ୍ରଶ୍ନପତ୍ରରେ। ପୂର୍ବପରି 1 ନମ୍ବର ପ୍ରଶ୍ନ ପାଇଁ ଉତ୍ତର ଲେଖିବେ ଛାତ୍ରଛାତ୍ରୀ। ଏଥିପାଇଁ ନବମ ଶ୍ରେଣୀରୁ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରାଯାଉଛି। ପ୍ରଶ୍ନପତ୍ରକୁ ନେଇ ସିଲାବସରେ ବି ହୋଇପାରେ ପରିବର୍ତ୍ତନ। ସେପଟେ ଓଏମ୍ଆର୍ ବ୍ୟବସ୍ଥା ହଟିବା କଥାକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍।
ମ୍ୟାଟ୍ରିକ୍ ପରୀକ୍ଷାରେ ସଂସ୍କାର। ଏଣିକି ସର୍ଟ କୋଶ୍ଚିନ୍ ପାଇଁ ସମ୍ପୂର୍ଣ୍ଣ ଉତ୍ତର ଲେଖିବେ ଛାତ୍ରଛାତ୍ରୀ। ମ୍ୟାଟ୍ରିକ୍ ପ୍ରଶ୍ନପତ୍ରରୁ ହଟିବ ମଲ୍ଟିପୁଲ ପ୍ରଶ୍ନ। ଉତ୍ତରରେ ଗୋଲ ବୁଲାଇବା ବଦଳରେ ସମ୍ପୂର୍ଣ୍ଣ ଉତ୍ତର ଲେଖିବେ। ଓଏମ୍ଆର୍ ବଦଳରେ ଉତ୍ତର ଖାତା ଦିଆଯିବ। 2020 ଶିକ୍ଷାବର୍ଷରୁ ଏହାକୁ ଲାଗୁ କରାଯିବ ବୋଲି ବୋର୍ଡ ଅଧ୍ୟକ୍ଷା କହିଛନ୍ତି। 50 ନମ୍ବରର ସଂକ୍ଷିପ୍ତ ପ୍ରଶ୍ନ ରହିବ, ଯାହାର ଉତ୍ତର ଦେବେ ଛାତ୍ରଛାତ୍ରୀ। ଯାହାକୁ ନେଇ ଏ ବର୍ଷଠାରୁ ସିଲାବସ୍ ମଧ୍ୟ ପରିବର୍ତ୍ତନ ହୋଇପାରେ। ସମ୍ପୂର୍ଣ୍ଣ ବହି ବା ସିଲାବସ୍ ନ ବଦଳିଲେ ବି କିଛି ବିଷୟରେ ପରିବର୍ତ୍ତନ ଅଣାଯିବ। ଏନେଇ ଖୁବ୍ ଶୀଘ୍ର ସିଲାବସ୍ କମିଟି ବୈଠକରେ ନିଷ୍ପତ୍ତି ନିଆଯିବ। ଦଶମ ଶ୍ରେଣୀ ପରୀକ୍ଷାକୁ ନଜରରେ ରଖି ଚଳିତ ବର୍ଷ ନବମ ଶ୍ରେଣୀରେ ସମାନ ପ୍ରଶ୍ନପତ୍ର ରହିଛି। ଉଭୟ ସବଜେକ୍ଟିଭ ଓ ଅବଜେକ୍ଟିଭ ବିଷୟ ଲେଖି ଛାତ୍ରଛାତ୍ରୀ ଉତ୍ତର ଦେବେ।
ଯେଉଁମାନେ 2020 ମସିହାରେ ମାଟ୍ରିକ ପରୀକ୍ଷା ଦେବେ, ସେମାନଙ୍କ ପାଇଁ OMR ପୁରାପୁରି ଭାବରେ ଉଠେଇ ଦିଆଯାଇଛି। ସେମାନେ ସେଇ ଅବଜେକ୍ଟିଭ କ୍ୱେଶ୍ଚିନ୍ 50 ମାର୍କର ଉତ୍ତର ଦେବେ, କିନ୍ତୁ ସେଇ ଅବଜେକ୍ଟିଭ କ୍ୱେଶ୍ଚିନ୍ଟା ଆଉ ସେଇ ଯେଉଁ ମଲ୍ଟିପୁଲ୍ ଚଏସ୍ ପ୍ୟାଟର୍ନରେ ନ ହୋଇ ବିଭିନ୍ନ ପ୍ରକାରର ଅଲଗା ଅବଜେକ୍ଟିଭ ଟାଇପ୍ର କ୍ୱେଶ୍ଚିନ୍ ରହିବ। ଏଥର ନବମ ଶ୍ରେଣୀରେ ଯେହେତୁ ପିଲାମାନେ ଏଇଟା ପ୍ରାକ୍ଟିସ୍ କରିସାରିଲେଣି, ତେଣୁ ଆମେ ଭାବୁଛୁ ଯେତେବେଳେ ଦଶମ ଶ୍ରେଣୀରେ ସେମାନେ ପରୀକ୍ଷା ଦେବେ ଆର ବର୍ଷ, ତା ପାଇଁ ପୁରାପୁରି ଭାବରେ ପ୍ରସ୍ତୁତ ହେଇଯିବେ।
ପ୍ରଶ୍ନପତ୍ରରୁ ଓଏମ୍ଆର୍ ହଟିବା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଶିକ୍ଷାବିତ୍ କହିଛନ୍ତି। ଆରମ୍ଭ ହେବା ଦିନଠାରୁ ଏହାକୁ ବିଭିନ୍ନ ମହଲରେ ବିରୋଧ କରାଯାଇଥିଲା। ଓଏମ୍ଆର୍ ଦ୍ୱାରା ଛାତ୍ରଛାତ୍ରୀଙ୍କର ଲେଖିବା ମନୋବୃତ୍ତି କମିଛି। ଏଥିସହ ଅସାଧୁ ଉପାୟରେ ପରୀକ୍ଷାରେ ପାସ୍ କରିବା ମଧ୍ୟ ସହଜ ହୋଇଛି। ସେଥିପାଇଁ ଓଏମ୍ଆର୍ ହଟିବା ନିହାତି ଆବଶ୍ୟକ ବୋଲି ମତ ରଖିଛନ୍ତି ଶିକ୍ଷାବିତ୍। ସେହିପରି ଗ୍ରେଡେସନ ପରିବର୍ତ୍ତେ ପ୍ରତିଶତରେ ନମ୍ବର ଦେବା ବ୍ୟବସ୍ଥାର ମଧ୍ୟ ପୁନଃ ପ୍ରଚଳନ କରାଯିବା ଦରକାର, ଯାହାଦ୍ୱାରା ପ୍ରତିଦ୍ୱନ୍ଦ୍ୱିତା ଭିତ୍ତିରେ ଛାତ୍ରଛାତ୍ରୀ ପାଠ ପଢ଼ିବେ ଓ ମେଧାବୀ ଛାତ୍ରଛାତ୍ରୀ ମଧ୍ୟ ଉପକୃତ ହେବେ ବୋଲି ମତ ପ୍ରକାଶ ପାଇଛି।
ଜଣେ ପିଲା କିଛି ନ ଜାଣିଥିଲେ ବି, କିଛି ନ ପଢ଼ିଥିଲେ ବି, ସେ ପାସ୍ କରିଯିବାର ବହୁତ ସମ୍ଭାବନା ରହୁଥିଲା। ତ ଏଥିପାଇଁ ଆମେ ପ୍ରତିବାଦ ବି କରିଥିଲୁ ଯେ ଏଇସବୁ ଜିନିଷ ଠିକ୍ ନାହିଁ। ଏହାଦ୍ୱାରା କ'ଣ ହେଉଛି, ଧୁଆମୂଳା ଅଧୁଆମୂଳା ସମାନ ହେଇଯାଉଛନ୍ତି। ଆମର ଯେଉଁମାନେ ପିଲାମାନେ ପ୍ରକୃତରେ ପରିଶ୍ରମ କରି କିଛି ନଲେଜ ଗେନ୍ କରିଛନ୍ତି, ଆଉ ସେମାନଙ୍କ ଉପରେ ତାର ଗୋଟେ ଖରାପ ପ୍ରଭାବ ଆସୁଛି। ତାଙ୍କର ସାଇକୋଲୋଜିକି ଏଇଟା ବହୁତ କଷ୍ଟ ଦେଉଛି ଯେ ଆମେ ଏତେ ପରିଶ୍ରମ କରି ଯାହା କରିପାରୁଛୁ, ଯାହା ବି କରୁଛୁ, ଯେ ପରିଶ୍ରମ ନ କରିକିରି ମଧ୍ୟ ସେଇ ସମାନ କଥା ହେଇଯାଉଛି।
ଛାତ୍ରଛାତ୍ରୀଙ୍କ ଉପରୁ ପରୀକ୍ଷା ବୋଝ ବା ଟେନସନ ଦୂର କରିବା ପାଇଁ ପ୍ରଶ୍ନପତ୍ରକୁ ସରଳୀକରଣ କରାଯାଇଥିଲା। ଓଏମ୍ଆର୍ ଯୋଗୁଁ ବ୍ୟାପକ ସମସ୍ୟା ଉପୁଜିବାରୁ ଏହାକୁ ହଟାଯିବାକୁ ନିଷ୍ପତ୍ତି ନିଆଯାଇଛି। କଟକରୁ କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ନବେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଶା ପରବର୍ତ୍ତୀ ଖବରକୁ। ଆକ୍ସନ ମୋଡ୍ରେ ପୁରୀ ପୋଲିସ। ତାଳବଣିଆ ଅଞ୍ଚଳରେ ଏନକାଉଣ୍ଟର। ପୋଲିସ ଗୁଳିରେ ଗୁରୁତର ଆହତ ହୋଇଛି ଅପରାଧୀ ରଶ୍ମିରଞ୍ଜନ ପଣ୍ଡା ଓରଫ ଗୁଡୁ। ଗୁଡୁର ବାମପଟ ଜଙ୍ଘରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଠାରୁ ଗୋଟିଏ ବନ୍ଧୁକ ଏବଂ ଗୁଳି ଜବତ ହୋଇଛି। ଗତକାଲି ରାତି 8ଟାରେ ସିଦ୍ଧା ମହାବୀର ଛକରେ ରାକେଶ ନାୟକ ନାମକ ଜଣେ ଯୁବକଙ୍କୁ କିଛି ଦୁର୍ବୃତ୍ତ 8 ରାଉଣ୍ଡ ଗୁଳି କରି ଫେରାର ହୋଇଯାଇଥିଲେ। ରାକେଶର ଦୁଇ ଜଙ୍ଘରେ 4 ରାଉଣ୍ଡ ଗୁଳି ବାଜିଥିବା ଜଣାପଡ଼ିଛି। ଆକ୍ରମଣକାରୀଙ୍କ କବଳରୁ କୌଶଳକ୍ରମେ ଖସି ସିଧାସଳଖ ପୁରୀ ମେଡିକାଲରେ ପହଞ୍ଚିଥିଲେ ରାକେଶ। ସେଠାରୁ ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ସ୍ୱର୍ଗଦ୍ୱାର ନିକଟରେ ଖେଳଣା ଦୋକାନ କରିଛନ୍ତି ରାକେଶ। ରାକେଶକୁ ଗୁଳିମାଡ଼ ପଛରେ ରଶ୍ମିରଞ୍ଜନର ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇବା ପରେ ଆଜି ସକାଳୁ ପୋଲିସ କରିଛି ଏନକାଉଣ୍ଟର। ଗୁଳିକାଣ୍ଡରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତ ଚନ୍ଦନ ଫେରାର ଅଛି। ସେହିପରି ଆଜି ଦିନ 12ଟା ବେଳେ ସମୁଦ୍ରକୂଳ ଥାନା ଅଞ୍ଚଳରେ ପାର୍କିଂକୁ ନେଇ ହୋଇଥିଲା ବୋମାମାଡ଼। ସୋଲାଖିଆ ବରଗଛ ଛକ ନିକଟରେ ଗଡ଼ାମଲ୍ଲ ସାହିର ଟୁନା ମହାରଣା ଦୁଇଟି ବୋମାମାଡ଼ କରିଥିଲେ। ଏହାକୁ ନେଇ ଘଟଣାସ୍ଥଳରେ ସିଟି ଡିଏସ୍ପି ଏବଂ ଅତିରିକ୍ତ ଏସ୍ପି ତଦନ୍ତ ଆରମ୍ଭ କରିଥିଲେ। ଅଭିଯୁକ୍ତ ଟୁନାଙ୍କୁ ଏକ ଘଣ୍ଟା ଭିତରେ ସମୁଦ୍ରକୂଳ ଥାନା ଗିରଫ କରି ପଚରାଉଚରା କରୁଛି।
ମୁଁ ସିଦ୍ଧମାରି ପାଖରେ ବସିଛି, ସେଠି ଆସିଲା, ମୋତେ ଦେଖିଦେଇକି କେତେବେଳେ ଯାଇଛି, ସାନ ଭାଇକି ନେଇକି ଆସିଲା, ବନ୍ଧୁକ ନେଇକି ଆସିଥିଲା। ସେଠି ତ ଗୋଟେ ଫୁଟେଇ ଦେଲା ଜଙ୍ଘ ଉପରକୁ। ତାପରେ କହିଲା ଗାଡ଼ିରେ ବସ, ତାପରେ ଗାଡ଼ିରେ ବସେଇକି ନେଇକି ଆଇଲା। ତାପରେ ସେଠୁ ଜାଗା ପାଖରେ ଆଉ ତିନିଟା ପୁଣି ଫୁଟେଇଲା ଗୋଡ଼ ଉପରେ। ପୋଲିସ ଯାଇକି ପହଞ୍ଚି ନଥିଲେ। ମୁଁ ଗୋଟେ ସାଙ୍ଗଟାକୁ ଫୋନ୍ କଲି, ତାପରେ ସାଙ୍ଗଟା ଆସିକି ମୋତେ ନେଇକି ଆସିଲା ଅଟୋରେ।
ଯେ ଯେତେବେଳେ ଜଣେ ଆରେଷ୍ଟ ହେଇଥାଏ, ତାପରେ ତାକୁ ଆମେ ଯେତେବେଳେ ତାକୁ ଇନଭେଷ୍ଟିଗେଟ୍ କରିଥାଉ, ତାକୁ ପଚରା ଉଚରା କରିଥାଉ, ଆହୁରି ବିସ୍ତୃତ ତଥ୍ୟ ଜଣାପଡ଼ିଥାଏ। ଯେହେତୁ ମୁଁ ଆପଣଙ୍କୁ ପ୍ରାଥମିକ ତଥ୍ୟ ଦେଉଛି, କିଛି ତଥ୍ୟ ଆମେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଦେବୁ। ଏଇ ଯେଉଁ ସୋଲାଖିଆ ବରଗଛ ବୋମାମାଡ଼ ଘଟଣାରେ ଟୁନା ବୋଲି ଜଣେ ଯୁବକକୁ ଅଟକ ରଖାଯାଇଛି, ଆଉ ସିଏ ତାର ସମ୍ପୃକ୍ତି ସ୍ପଷ୍ଟ।
ପୁରୀ ପୋଲିସକୁ ସଫଳତା। ଦୀର୍ଘ ଦିନ ଧରି ପୁରୀ ସହରର ବିଭିନ୍ନ ଅଞ୍ଚଳ ସମେତ ଖୋର୍ଦ୍ଧାର ବାଇକ୍ ଚୋରି କରୁଥିବା ଏକ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ପୁରୀ ପୋଲିସ। ଘଟଣାରେ 8 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କଠାରୁ 33ଟି ମୋଟରସାଇକେଲ ଜବତ କରାଯାଇଛି। ମୋଟ 13ଟି କେସ୍ରେ ତଦନ୍ତ କରାଯାଇ 8 ଜଣଙ୍କୁ ଗିରଫ କରିଛି ପୋଲିସ। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେପଟେ ଜବତ ହୋଇଥିବା ଗାଡ଼ିର ମାଲିକମାନଙ୍କୁ ଯୋଗାଯୋଗ କରି ଫେରାଇବା ପାଇଁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି।
ମୋଟରସାଇକେଲ ଚୋରି ହେଇଥିବା ଧରାପଡ଼ିଛି, ସେଥିରେ 8 ଜଣ ଆକ୍ୟୁଜକୁ ଗିରଫ କରାଯାଇଛି। ଯେତେ ଅପରାଧ ଘଟେ, ଯାହା ଅପରାଧିକ କାର୍ଯ୍ୟକଳାପ ହୁଏ, ସେ ବୋମା ପକା, ବନ୍ଧୁକ, ଏଥିରେ ସାଧାରଣତଃ ଯେଉଁ ମୋଟରସାଇକେଲ ବ୍ୟବହୃତ ହେଇଥାଏ ସେଟା ଚୋରି ମୋଟରସାଇକେଲ। ତେଣୁ ଆମେ ସବୁବେଳେ କହୁ, ଚୋରା ମୋଟରସାଇକେଲ ଉପରେ ପ୍ରେସର ପଡ଼ିଲେ, ଚୋରା ମୋଟରସାଇକେଲ ଜବତ ହେଲେ ସାଇଡ୍ ବାଇ ସାଇଡ୍ ଅପରାଧ ବି କମିଥିବ। ଏଇଟା ନିଶ୍ଚିତ ଭାବରେ ପୁରୀ ପୁଲିସକୁ ଗୋଟେ ବିରାଟ ସଫଳତା।
ବ୍ରହ୍ମପୁର ମହାନଗର ନିଗମର ପୂର୍ବତନ ମେୟର ଶିବଶଙ୍କର ଦାସଙ୍କର ବାପା ରାମକୃଷ୍ଣ ଦାସ ଓରଫ ଖଲି ଦାସଙ୍କୁ ଗିରଫ କରିଛି ପୋଲିସ। ରାମକୃଷ୍ଣଙ୍କ ନାଁରେ 19ଟି ମାମଲା ରହିଥିଲା। ଆଜି ସକାଳେ ସେ ଗୋସାଣୀ ନୂଆଗାଁ ଅଞ୍ଚଳରେ ରହିଥିବା ନେଇ ବିଶେଷ ସୂତ୍ରରୁ ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାମକୃଷ୍ଣଙ୍କୁ ଗିରଫ କରିଛି। ବିଭିନ୍ନ ମାମଲାରେ ଛନ୍ଦି ହୋଇଥିବା ରାମକୃଷ୍ଣ ଦୀର୍ଘ ଦିନ ଧରି ଫେରାର ଥିଲେ। ରାମକୃଷ୍ଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ। ସେପଟେ ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସ ବିଭିନ୍ନ ମାମଲାରେ ଛନ୍ଦି ହୋଇ ବ୍ରହ୍ମପୁର ଜେଲରେ ବିଚାରାଧୀନ କଏଦୀ ଭାବେ ରହିଛନ୍ତି।
ଆଜି ସକାଳେ ଗିରଫ କରାଯାଇଛି ଖଲିଆ ଓରଫ ରାମକୃଷ୍ଣ ଦାସ, ତାଙ୍କ ବାପା ନାଁ ନରସିଂହ ଦାସ ଲେଟ୍, ଶାଳିଆ ବନ୍ଧ ସାହି, ଗୋସାଣୀ ନୂଆଗାଁଟା। ତାଙ୍କ ନାଁରେ 19ଟି ନନ୍ ବେଲେବୁଲ୍ ୱାରେଣ୍ଟ ଥିଲା। ବହୁତ ଦିନ ସେ ବାହାରେ ଫେରାର ଥିଲେ।
ତେଣୁ ଆସିଲା ପରେ ବିଶ୍ୱସ୍ତ ଖବର ସୂତ୍ରରୁ ଖବର ପାଇ ଗୋସାଣୀ ନୂଆଗାଁର ଆଇଆଇସି ଏବଂ ତାଙ୍କ ଟିମ୍ ସଦଳବଳ ତାକୁ ଆଣିକି ଆଜି ରଖିଛନ୍ତି ଏବଂ ମେଡ଼ିକାଲ ଏକ୍ଜାମିନେସନ୍ ପରେ ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯାଇଛି।
ବଢୁଛି ତାପମାତ୍ରା। 15ଟି ସହରର ତାପମାତ୍ରା 35 ଡିଗ୍ରୀ ଉପରେ। ଆସନ୍ତା 48 ଘଣ୍ଟାରେ ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବ ବୋଲି ସ୍ପଷ୍ଟ କରିଛି ପାଣିପାଗ କେନ୍ଦ୍ର। ଖରା ଓ ତାତିର ପ୍ରକୋପରେ ଅସ୍ତବ୍ୟସ୍ତ ହେଲାଣି ଲୋକେ। ସେପଟେ ମାର୍ଚ୍ଚ ମାସରୁ ବଢୁଥିବା ତାପମାତ୍ରାକୁ ଦେଖି କ୍ୟାପିଟାଲ ହସ୍ପିଟାଲରେ ଅଂଶୁଘାତ ପ୍ରତିକାର ନେଇ ସରିଲାଣି ଆଗୁଆ ବନ୍ଦୋବସ୍ତ।
ମାର୍ଚ୍ଚ ଅଧାରୁ ଜଳିଲାଣି ସାରା ରାଜ୍ୟ, ଅସ୍ତବ୍ୟସ୍ତ କରୁଛି ଟାଣ ଖରା। ଅଧିକାଂଶ ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ପାର କରିଗଲାଣି। ପୁଣି ଆସନ୍ତା 48 ଘଣ୍ଟା ଭିତରେ ସାରା ରାଜ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର, ଯାହାକି ଚିନ୍ତା ବଢ଼ାଇ ଦେଇଛି। ଗତ 24 ଘଣ୍ଟାରେ ମାଲକାନଗିରିରେ ସର୍ବାଧିକ 38 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। 35 ଡିଗ୍ରୀ ଉପରେ ରହିଛି 15ଟି ସହରର ତାପମାତ୍ରା। 13 ତାରିଖ ସନ୍ଧ୍ୟା ଓ 14 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଏବଂ 15 ତାରିଖରେ ଦକ୍ଷିଣ ଓ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। ଫଳରେ ତାପମାତ୍ରା 1ରୁ 2 ଡିଗ୍ରୀ କମିପାରେ। 48 ଘଣ୍ଟା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ପବନ ହେବାର ବି ସମ୍ଭାବନା ରହିଛି।
उड़ीसा में नेक्स्ट 24 आवर्स में आपका ऑलमोस्ट ड्राई वेदर ही रहेगा। लोकली एक दो जगह में थंडरस्टॉर्म एक्टिविटी हो सकता है। कल जैसा हमारा भुवनेश्वर में भी कुछ एक दो जगह में हुआ था, उस तरह से ही मेनली आपका कालाहांडी, कंधमाल, गंजाम, रायगड़ा, नयागढ़, ये सब ये पॉकेट्स में एक दो जगह में थंडरस्टॉर्म्स थोड़ा क्लाउडी और थंडर आफ्टरनून में और इवनिंग में हो सकते हैं।
ଟାଣ ଖରାରେ ଏବେଠାରୁ ଆଉଟପାଉଟ ହେଲେଣି ରାଜଧାନୀବାସୀ। ନିହାତି କାମ ନଥିଲେ ଦିନ 10ଟାରୁ ଅପରାହ୍ନ 4ଟା ଭିତରେ ଘରୁ ବାହାରୁନାହାନ୍ତି ଲୋକେ। ସେପଟେ କ୍ୟାପିଟାଲ ହସ୍ପିଟାଲରେ ଅଂଶୁଘାତ ମୁକାବିଲା ପାଇଁ ଆଗୁଆ ବ୍ୟବସ୍ଥା କରାଯାଇଛି। ଅଂଶୁଘାତ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଥିବା ବେଳେ 10ଟି ବେଡ୍ ରହିଛି। ସମ୍ପୂର୍ଣ୍ଣ ଏୟାର କଣ୍ଡିସନ ସହ ଆଇସ୍ ପ୍ୟାକ୍, ସାଲାଇନ୍ ଓ ଅନ୍ୟାନ୍ୟ ଔଷଧ ମଧ୍ୟ ରଖାଯାଇଛି। କ୍ୟାପିଟାଲ ହସ୍ପିଟାଲ ଅଂଶୁଘାତ ପ୍ରତିକାର ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ନିର୍ଦ୍ଦେଶକ ଅଶୋକ କୁମାର ପଟ୍ଟନାୟକ। ସେହିପରି ଟାଣ ଖରାରେ ରୋଗୀ ବାହାରକୁ ନ ବାହାରିବାକୁ ସେ ପରାମର୍ଶ ଦେଇଛନ୍ତି।
ଆମର ଗୋଟେ ଡେଜିଗ୍ନେଟେଡ୍ ୱାର୍ଡ଼ କ୍ରିଏଟ୍ କରାହେଇଛି, consisting of 10 numbers of beds, ଆଉ ଯେଉଁଟା ଏସି ଫ୍ୟାସିଲିଟି ଅଛି। ଆମର ସଫିସିଏଣ୍ଟ ଆଇସ୍ ପ୍ୟାକ୍ ଗୁଡ଼ାକ ଆମେ ରେଡ଼ିରେ ରଖିଦେଇଛୁ। ସଫିସିଏଣ୍ଟ ORS ଆମ ପାଖରେ ଷ୍ଟକ୍ ଅଛି। ଆଉ ଏଭ୍ରିଥିଙ୍ଗ ଆମେ ପୁରା ବର୍ତ୍ତମାନ ପାଇଁ ready to face any situation so far heat stroke is concerned.
16 ତାରିଖରେ ପୁଣି ବଢ଼ିବ ତାତିର ପ୍ରକୋପ। ତାପମାତ୍ରା 40 ଡିଗ୍ରୀ ଉପରକୁ ଯିବା ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ମହାନଗରରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ଏଥର ସାଧାରଣ ନିର୍ବାଚନରେ ପ୍ରାର୍ଥୀ ଦେବ ଏସ୍ୟୁସିଆଇ। ରାଜ୍ୟର 8ଟି ଲୋକସଭା ଏବଂ 20ଟି ବିଧାନସଭା ଆସନରେ ଦଳ ନିର୍ବାଚନ ଲଢ଼ିବ। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଅପାରଗତାକୁ ଲୋକଙ୍କ ସାମ୍ନାକୁ ଆଣି ନିର୍ବାଚନ ମଇଦାନକୁ ଓହ୍ଲାଇବ। ଲୋକେ ପରିବର୍ତ୍ତନ ଚାହୁଁଥିବାରୁ ଏସ୍ୟୁସିଆଇକୁ ଭୋଟ ମିଳିବ ବୋଲି ବ୍ରହ୍ମପୁରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦଳ ପକ୍ଷରୁ କୁହାଯାଇଛି।
8ଟି ନିର୍ବାଚନ ମଣ୍ଡଳୀ, ଲୋକସଭା ନିର୍ବାଚନ ମଣ୍ଡଳୀ ଲଢ଼େଇ କରୁଛୁ ଓଡ଼ିଶାର ଏବଂ 24ଟା ବିଧାନସଭା। ଆମେ ଏକକ ଭାବରେ ଲଢ଼େଇ କରିକି ଆମେ ଜୟଯୁକ୍ତ ବି ହେବୁ ଏବଂ ଜନଗଣ ଆମକୁ ଯେଉଁ ଆଶା ଭରସା ରଖିଛନ୍ତି ଆମ ଉପରେ, ସେ ଆଶା ଭରସାକୁ ଆମେ ଜନଗଣଙ୍କର।
କଟକ ସହରର ବିଭିନ୍ନ ଅଞ୍ଚଳର ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିଶେଷକରି ଜାଇକା କର୍ମଚାରୀଙ୍କର ଦାୟିତ୍ୱହୀନତା ଏବଂ ଅବହେଳା କାରଣରୁ ଏପରି ଘଟିଥିବା ବେଳେ ଏହି କାରଣରୁ କାମଳ ରୋଗ ବ୍ୟାପୁଥିବାର ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ କରି ସମାଜବାଦୀ ପାର୍ଟି କଟକ ଶାଖାର କର୍ମୀମାନେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିବା ସହ ଜିଲ୍ଲା ପ୍ରଶାସନକୁ ସ୍ମାରକପତ୍ର ଦେଇଛନ୍ତି। ତୁରନ୍ତ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରାନଗଲେ ଆଗକୁ ସହରର ଅବସ୍ଥା ଖରାପ ହେବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
ଜିଲ୍ଲାପାଳଙ୍କୁ ଦେଖା କରିବାର କାରଣ ଯେ କଟକ ସହରରେ ଜାଇକାର ଯେଉଁ ଅବସ୍ଥା, ଖାଲ ଢିପ ଏବଂ କଟକ ସହରର ପାଣି ଏଭଳି ପାଣିର ନାଳ ପାଣି ପଶୁଛି ମ୍ୟୁନିସିପାଲିଟି ପାଣିରେ, ଲୋକଙ୍କୁ ଦଣ୍ଡିସ୍ ବ୍ୟାପି ଚାଲିଛି, ଝାଡ଼ାବାନ୍ତି ବ୍ୟାପି ଚାଲିଛି। ଜୋବ୍ରା, ରାଣୀହାଟ, ତୁଳସୀପୁର, ମଠସାହି, CDA Bidanasi ନରାଜ ଆର ପ୍ରତିକାର ପାଇଁ ଜାଇକା କାମ ତୁରନ୍ତ ସରିବା ଦରକାର।
ସାରା ଦେଶରେ ଲକ୍ଷ ଲକ୍ଷ ଆଦିବାସୀ ପରିବାର ସହିତ ଜଙ୍ଗଲରେ ରହି ଆସୁଥିବା ବେଳେ ସେମାନଙ୍କୁ ଉଚ୍ଛେଦ କରିବାକୁ ହେଉଥିବା ଉଦ୍ୟମକୁ ବିରୋଧ କରିଛି ବସ୍ତି ବାସିନ୍ଦା ମିଳିତ ମଞ୍ଚ। ମଞ୍ଚ ପକ୍ଷରୁ କଟକ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମିଳିତ ମଞ୍ଚ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଆଦିବାସୀମାନେ ସବୁବେଳେ ଜଙ୍ଗଲ ଜମି ଏବଂ ଜଙ୍ଗଲ ସମ୍ପଦର ସୁରକ୍ଷା କରିଥାନ୍ତି। ତେଣୁ ସେମାନଙ୍କୁ ଉଚ୍ଛେଦ କରାନଯାଇ ସଠିକ୍ ପଟ୍ଟା ଦେଇ ଥଇଥାନ କରିବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ।
ଯେଉଁ କଥା କୁହାହେଉଛି ଆଦିବାସୀମାନଙ୍କ ବିରୁଦ୍ଧରେ, ସେଟା ମିଥ୍ୟା ଅଟେ। କାରଣ ଆଦିବାସୀମାନେ ଜଙ୍ଗଲକୁ ସୁରକ୍ଷା କରନ୍ତି, ଆଦିବାସୀମାନେ ଜଙ୍ଗଲର କୌଣସି କ୍ଷତି କରନ୍ତିନି। ବରଂ ମାଫିଆମାନେ, କାଠ ମାଫିଆମାନେ, ଜନ୍ତୁ ମାଫିଆମାନେ, ସେମାନେ ଜଙ୍ଗଲକୁ ନଷ୍ଟ କରନ୍ତି। ଆମେ ଦାବି କରୁଛୁ ଆଦିବାସୀମାନଙ୍କୁ ସୁରକ୍ଷା ଦିଆଯାଉ, ତାଙ୍କୁ ପଟ୍ଟା ଦିଆଯାଉ, ତାଙ୍କର ଯେଉଁ ସାମ୍ବିଧାନିକ ମୌଳିକ ଅଧିକାର ତାକୁ ସେଟା ଯେମିତି କ୍ଷୁଣ୍ଣ ନ ହେଉ।
ମହାନଦୀରେ ଏବେ ୱାଟର ସ୍ପୋର୍ଟସ ବା ଜଳକ୍ରୀଡ଼ାର ମଜା ନେବେ ପର୍ଯ୍ୟଟକ ଏବଂ କଟକବାସୀ। ରାଜ୍ୟ ପର୍ଯ୍ୟଟନ ବିଭାଗ ଏବଂ ଆଡଭେଞ୍ଚର ୱାଟର ସ୍ପୋର୍ଟସ ସଂସ୍ଥାର ମିଳିତ ଉଦ୍ୟମରେ ଜୋବ୍ରା ମ୍ୟାରିଟାଇମ୍ ମ୍ୟୁଜିୟମ୍ ସାମ୍ନାରେ ଖୋଲିଛି ଜଳକ୍ରୀଡ଼ା ତଥା ପ୍ରଶିକ୍ଷଣ କେନ୍ଦ୍ର। ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିବ ଏହି କେନ୍ଦ୍ର। ଟିକେଟ୍ର ମୂଲ୍ୟ ରହିଛି ମାତ୍ର 100 ଟଙ୍କା।
କିଏ ଜେଟ୍ ସ୍କିରେ ବସି ସେଲ୍ଫି ଉଠେଇଲେଣି ତ ଆଉ କିଏ ମହାନଦୀ ପାଣିରେ ନେଉଛନ୍ତି ହାଇସ୍ପିଡ୍ ବୋଟିଂର ମଜା। Banana boat, desert biking, wind surfing, kayaking, scuba ଡାଇଭିଂର ମଧ୍ୟ ମଜା ଉଠାଇବା ପାଇଁ ବି ହୋଇଛି ବ୍ୟବସ୍ଥା। କଟକ ମହାନଦୀରେ ପର୍ଯ୍ୟଟକ ଓ ସହରବାସୀ ଜଳକ୍ରୀଡ଼ାର ଭରପୁର ମଜା ଉଠାଇବା ପାଇଁ ଜୋବ୍ରା ମ୍ୟାରିଟାଇମ୍ ମ୍ୟୁଜିୟମ୍ ସାମ୍ନାରେ ଖୋଲିଛି ଏକ ଜଳକ୍ରୀଡ଼ା ତଥା ପ୍ରଶିକ୍ଷଣ କେନ୍ଦ୍ର। ପ୍ରତିଦିନ ସକାଳ 8ଟାରୁ 5ଟା ପର୍ଯ୍ୟନ୍ତ ଚାଲିବ ଜଳକ୍ରୀଡ଼ା। ଟିକେଟର ମୂଲ୍ୟ ରହିଛି ମାତ୍ର 100 ଟଙ୍କା। ସୋମବାର ଏହାର ଉଦ୍ଘାଟନ ହୋଇଛି।
बहुत अच्छा था, बहुत मज़ा आया और बहुत स्पीड, बहुत मज़ा आया। हाँ, हम लोगों को लाइफ जैकेट दिए थे, फिर हम लोग बहुत दूर तक गए, बहुत बड़ा राउंड था, मज़ा आया।
बहुत अच्छा लगा, बहुत एक्साइटमेंट था। मुझे लगता है काफ़ी मददगार साबित होगा क्योंकि ये पहली बार ऐसा कुछ हो रहा है और पब्लिक भी काफ़ी इंटरेस्टेड है।
ରାଜ୍ୟ ପର୍ଯ୍ୟଟନ ବିଭାଗ ଓ ଆଡଭେଞ୍ଚର ୱାଟର ସ୍ପୋର୍ଟସ ସଂସ୍ଥାର ମିଳିତ ଉଦ୍ୟମରେ ମହାନଦୀ ପଠାରେ ଖୋଲିଛି ଏହି କେନ୍ଦ୍ର। ପ୍ରଥମ ପର୍ଯ୍ୟାୟରେ ଏଠାରେ 40 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। କେବଳ ଜଳକ୍ରୀଡ଼ା ନୁହେଁ, ଏଠାରେ ମଧ୍ୟ ଦୁଃସାହସ କ୍ରୀଡ଼ା ପାଇଁ ବି ଦିଆଯିବ ପ୍ରଶିକ୍ଷଣ। ଜୀବନ ରକ୍ଷାର କୌଶଳ ବି ଶିଖାଯିବ। ଖ୍ୟାତିସମ୍ପନ୍ନ ସ୍କୁବା ଡାଇଭର ସବୀର ବକ୍ସଙ୍କ ନେତୃତ୍ୱରେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ୱାଟର ସ୍ପୋର୍ଟସରୁ ତାଲିମପ୍ରାପ୍ତ 19 ଜଣିଆ ଟିମ୍ ରହିବେ ଏହି ଜଳକ୍ରୀଡ଼ା କେନ୍ଦ୍ରର ଦାୟିତ୍ୱରେ।
ଆମର ବର୍ତ୍ତମାନ 26ଟା ଲୋକେସନକୁ ଅନୁମୋଦନ ଦିଆଯାଇଛି ଏବଂ ସେଇ ଲୋକେସନ ଗୁଡ଼ିକ ଭିତରୁ ସବୁଠୁ ପ୍ରଥମ ଲୋକେସନଟି ହେଉଛି ମହାନଦୀ। ମହାନଦୀରେ ସବୁଠୁ ପ୍ରଥମେ ଆମେ ଏଇ ଜଳକ୍ରୀଡ଼ାଟା ଆରମ୍ଭ କରୁଛୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟାନ୍ୟ ଜାଗା ଗୁଡ଼ିକୁ ମଧ୍ୟ ଏଇଟା ଏଜ୍ ଏ ରୋଲ୍ ମଡ଼େଲ୍ ୟାକୁ ୟୁଜ୍ କରିକି ଆମେ ଟୁରିଜିମ୍ ଡେଭଲପ୍ କରିବା। ସ୍କୁବା ଡାଇଭିଂ ପାଇଁ ଅବଶ୍ୟ ପ୍ରାଇସ୍ଟା ଟିକେ ବେଶୀ ରହିବ ଏବଂ ତା ପାଇଁ ଆମ ପ୍ରଶିକ୍ଷଣ ମଧ୍ୟ ରହିବ।
ମିନିମମ୍ ଚାର୍ଜେସ୍ ରଖିଛୁ 100, ସମସ୍ତେ ଏହାକୁ ଏନ୍ଜୟ କରିପାରିବେ। ଦେନ୍ ଟ୍ରେନିଂ ପାଇଁ ବି ବେସିକ୍ ରଖିକିନା ଏଇ ପ୍ରୋଜେକ୍ଟଟା ଷ୍ଟାର୍ଟ ହେଇଛି। ମହାନଦୀ ସଫା ହେଇନାହିଁ, ତାକୁ ଧୀରେ ଧୀରେ ଆମେ ନିଜେ ସଫା କରୁଛୁ। ମ୍ୟୁନିସିପାଲିଟିରୁ ଆମେ ମଧ୍ୟ ହେଲ୍ପ ଚାହୁଁଛୁ ଯେ ସେ ଧୀରେ ଧୀରେ ସଫା ହଉ।
ମହାନଦୀକୁ ମିଶାଇ ରାଜ୍ୟର ସମୁଦାୟ 26ଟି ଜଳାଶୟରେ ଏହିଭଳି ଜଳକ୍ରୀଡ଼ା ତଥା ପ୍ରଶିକ୍ଷଣ କେନ୍ଦ୍ର ଖୋଲାଯିବ। ଏଥିପାଇଁ ଅନୁମତି ପ୍ରଦାନ କରିଛି ରାଜ୍ୟ ପର୍ଯ୍ୟଟନ ବିଭାଗ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆରମ୍ଭ ହୋଇଛି ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ସାନ୍ତାଣୀ ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା। ଆଜି ମଙ୍ଗଳବାର ହୋଇଥିବାରୁ ମାଙ୍କର ଶୁଭ ଖୁଣ୍ଟିକୁ ହଳଦୀ ପାଣି ଏବଂ ସିନ୍ଦୁର ଦେଇ ପୂଜାର୍ଚ୍ଚନା କରିଛନ୍ତି ଶ୍ରଦ୍ଧାଳୁ। ଗତକାଲି ବିଳମ୍ବିତ ରାତ୍ରିରେ ମାଙ୍କର ଶୁଭକୁଣ୍ଠ ସ୍ଥାପନ ହୋଇଥିଲା। ଯାତ୍ରାର ମୁଖ୍ୟ ପରିଚାଳକ ଦେଶୀ ବେହେରାଙ୍କର ଘର ସମ୍ମୁଖରେ ଆୟୋଜନ କରାଯାଇଥିଲା ଧର୍ମସଭା। ଏହାପରେ ଶ୍ରୀ ଗଣେଶଙ୍କୁ ପୂଜାର୍ଚ୍ଚନା ପରେ ସିଦ୍ଧାନ୍ତି ଘୋଷଣା କରିଥିଲେ ତିଥି ଓ ଲଗ୍ନ। ସିଦ୍ଧାନ୍ତିଙ୍କର ଦିନ ଧାର୍ଯ୍ୟ ପରେ ନିମନ୍ତ୍ରଣ ଯାଇଥିଲା ମାଙ୍କର ସ୍ଥାୟୀ ପୀଠକୁ। ପରେ ସେଠାରୁ ପୂଜାର୍ଚ୍ଚନା କରି ଶୁଭ ଖୁଣ୍ଟିକୁ ଏକ ପଟୁଆରରେ ଅଣାଯାଇ ସ୍ଥାପନ କରାଯାଇଥିଲା। ଦେଶୀ ବେହେରା ସାହିରେ ଏହାପରେ ଆରମ୍ଭ ହୋଇଯାଇଛି ମା ସାନ୍ତାଣୀ ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା। ମାଙ୍କ ଯାତ୍ରା ଏପ୍ରିଲ 29 ତାରିଖରେ ଶେଷ ହେବ। ବିଳମ୍ବିତ ରାତ୍ରିରେ ଧର୍ମସଭା ଏବଂ ଶୁଭଖୁଣ୍ଟି ପାଇଁ ପଟୁଆରକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
29/3/2019 ଠାରୁ 29/4/2019 ପର୍ଯ୍ୟନ୍ତ 33 ଦିନ ଏଇଟା ଯୋଗ କାଢ଼ିବାକୁ ଆମେ 33 ଦିନ କାଢ଼ିଛୁ। ଏ ଯୋଗା ଉତ୍ସବ ସମାପ୍ତ ହେବା ପାଇଁ।
ଆଜି 11/3/2019 ତାରିଖ ଦିନ ଆମର ସୋମବାର ଦିନ ଆମର ମାଙ୍କର ଠାକୁରାଣୀ ଯାତ୍ରା ନିମନ୍ତେ ଆଜି ଶୁଭକଣ୍ଡି ସ୍ଥାପନ ହେଲା। ମା କେବେ ମା ତାଙ୍କ ନିଜ ମା ଘରକୁ ଆସିବେ ଆଉ ପୁଣି କେବେ ତାଙ୍କ ଶାଶୁ ଘରକୁ ଫେରିଯିବେ, ଏଥି ବିଷୟରେ ଆମର ପାରମ୍ପରିକ ସିଦ୍ଧାନ୍ତ କହିଛନ୍ତି।
ଏଥର ଆମେ 32 ଦିନ ପାଇଁ ମାଆଙ୍କ ଯାତ୍ରା ଆମେ ଦେଖିବାକୁ ପାଇପାରିବା। ନିଶ୍ଚିତ ଭାବରେ ଯେତେବେଳେ ଆଜି ତାରିଖଟା ଘୋଷଣା କଲେ ଆମର ସିଦ୍ଧାନ୍ତ ମହାରାଜ, ତ ସମସ୍ତଙ୍କ ମନରେ ବହୁତ ଖୁସିର ଲହର ଖେଳି ଯାଇଛି।
ଆଜି ପାଇଁ ଆମର ମୁଁ ଆସିଛି ଏଠି SDPO ଏବଂ ଆମର 2 ଜଣ ଇନ୍ସପେକ୍ଟର ଆଉ 5 ଜଣ ସବ୍ ଇନ୍ସପେକ୍ଟର, ASI 8 ଜଣ, ଗୋଟେ ପ୍ଲାଟୁନ୍ ଫୋର୍ସ ଆଜି ମୁତୟନ ହେଇଛନ୍ତି ଏଠି। ଏବଂ ଯେଉଁ ଦିନମାନଙ୍କରେ ଆମର ଯେଉଁ ପୂଜା ଦିନମାନଙ୍କରେ ଅଲଗା ପ୍ରକାର ଆରେଞ୍ଜମେଣ୍ଟ ହେବ।
ସମସ୍ତ ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।